ବସ। ମୁଁ କହିଲି ଗାଡ଼ିରେ ବସ, ମୋ ପାଖରେ ଏତେ ସମୟ ନାହିଁ, ବସ ଜଲ୍ଦି। ଆଉ ଯଦି ଜେଜେ ଠାକୁର ଏ ବିଷୟରେ ଜାଣିବେ ତାହେଲେ ବହୁତ ଅସୁବିଧା ହେଇଯିବ।
ଏ ଗାଡ଼ିରେ ୟାଙ୍କ ପଛରେ ମୁଁ କେମିତି ବସିବି? ମୁଁ ତ ମରିଯିବି ପଛେ ୟାଙ୍କ ପଛରେ କେବେ ବି ବସିବିନି।
ଆବେ ଉଦୟ, ଏଇଟା ଫମ୍ପା ଗୁଡ଼ା ବେ, କିଛି ମସଲା ନାହିଁ। ହ୍ୟାଲୋ ହ୍ୟାଲୋ, ଦେଖେ।
ଭାଇ, ମୁଁ ଆମର ଅରିଜିନାଲଟା ଦେଖେଇଦେବି କି?
ହଁ, ଦେଖା ତାଙ୍କୁ ମସଲା ଗନ୍ କଣ, ଆମ ଘୋଡ଼ା ଦେଖା ତାଙ୍କୁ।
ଏଇ ଫୁଟେଇବି, ଏଇଠି ଫୁଟେଇବି, ଏଇଠି ଲଗେଇବି ନା, ଏଇଠି ଏଇଠି ଏଇଠି। ଇସି, ଇଏ ତ ପୁରା ଛାନିଆ।
ହଉ ଦେଖେ କିଏ ଏଇ ହିରୋଟା। ଆରେ ଆରେ, ଇଏ ତ ଆମ ହିରୋ।
ଇଏ କିଏ? ଇଏ କିଏ ଯେ?
ଆଉ ଗୋଟେ କାର୍ଟୁନ ଦେଖି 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 ମୁହଁଟା ଉଠବେ।
ଇସି,
ଥେଇ ଥେଇ।
ପୂଜା, ତମେ ଯାଅ ଏଠୁ।
ଚୁପ୍।
ଆଚ୍ଛା ତମେ ରୁହ,
ପୂଜା, ତମେ ଆମ କଥା ଚିନ୍ତା କରନି, ତମେ ଯାଅ ଏଠୁ।
ଚିନ୍ତା କରେ କଣ ନ କଲେ କଣ, ଫୁଟେଇ ତ ଦେବି, ଆଉ ଫୁଟେଇ ଦେବି।
ଉଦୟ ଯା, ଏମାନଙ୍କୁ ଛାଡେ, ତାକୁ ଧର ଯାଇକି। ଏଇ ଏଇ ଓ
ଭାଉଜ, ଆରେ ଭାଉଜ ରହୁନା, ଏଇଠି ଭାଉଜ ପଳେଇଲେ।
କଣ ହେଲା ଝାନ୍ସୀ ରାଣୀ, ତମେ ଆଶ୍ଚର୍ଯ୍ୟ ହେଇଗଲ ନା ମୁଁ ଏତେ ଶୀଘ୍ର ଏଇଠି କେମିତି ଚାଲି ଆସିଲି? ଆରେ ଏ ଇଲାକା ମୋର, ଏଠିର ସବୁ ଗଳା ରାସ୍ତା ମତେ ଜଣା ଅଛି, ତ ସିଧାସଳଖ ମୁଁ ଏଠି ଚାଲି ଆସିଲି। ଓଲାଅ ଓଲାଅ କହୁଛି ପରା। ଉଦୟ
ଭାଉଜ ଓହ୍ଲେଇ ପଡ଼, ଭାଇ ବା କହୁଛନ୍ତି ପଇସା, ଓହ୍ଲେଇ ପଡ଼ୁନା। ଓହୋ।
ବସ, ମୁଁ କହିଲି ଗାଡ଼ିରେ ବସ, ମୋ ପାଖରେ ଏତେ ସମୟ ନାହିଁ, ବସ ଜଲ୍ଦି। ଆଉ ଯଦି ଜେଜେ ଠାକୁର ଏ ବିଷୟରେ ଜାଣିବେ ତାହେଲେ ବହୁତ ଅସୁବିଧା ହେଇଯିବ।
ଏ ଗାଡ଼ିରେ ୟାଙ୍କ ପଛରେ ମୁଁ କେମିତି ବସିବି? ମୁଁ ତ ମରିଯିବି ପଛେ ୟାଙ୍କ ପଛରେ କେବେ ବି ବସିବିନି।
ଆରେ ବସ, ଟାଇମ୍ ନାହିଁ କହୁଛି ପରା।
ବସିବ ନା ନହେଲେ?
ଭାଉଜ, ତମେ ପରିଷ୍କାର ଯାଇ ବସୁନା, ସେ କେତେଥର ଡାକିଲିଣି ଭାଇ, ସେ ଶୁଣୁନାହାନ୍ତି। ଏ ସେ ଭାଉଜ, ହଁ ତ ପରିଷ୍କାର ବସି ଯାଉନା। ଏଇ ଗୋଡ଼ା ଗୋଡ଼ି ଖେଳିବା ପାଇଁ ଆଉ ଦେହରେ ପରିଷ୍କାର ବଳ ଜମାରୁ ବି ନାହିଁ। ତମେ ଯାଇ ଟିକେ ବସ, ମଲକୁ ଚାଲ, ଆମେ ତ ପଛେ ପଛେ ଆସିବୁନି, ତମେ ଚାଲ। ଭାଇ, ସେ ଶୁଣୁନାହାନ୍ତି, ତମେ କ'ଣ କହିଲ? ମୁଁ
ଆରେ ବସିବ କି ନାହିଁ? ଉଦୟ।
ଭାଇ।
ଗାଡ଼ି ପଙ୍କଚର ଠିକ କରିକି ମହଲକୁ ଆସ।
ଭାଇ, ମୁଁ ପରିଷ୍କାର ଗାଡ଼ି ଠିକ କରିଦେଇକି ନେଇଯିବି ଯେ, କିନ୍ତୁ ଏଇ ଯୋଉ ବସିବା ଷ୍ଟାଇଲଟା ଭାଉଜ ଦେଖ, ତମେ ଯୋଉ ବସିଲନି ଯୋଉ ଷ୍ଟାଇଲରେ, ଏଇଟା କିନ୍ତୁ ଭାଇ ପରିଷ୍କାର, ପୁରା ପରିଷ୍କାର ତ ଆଉ ସୁପର। ଏ ପଛକୁ ବୁଲିକି ବସିବା, ଯାଅ ଯାଅ ଯାଅ।
ଏଇ।
ଭାଇ।
ଆଉଥରେ ଦୌଡ଼ିବାକୁ ଇଚ୍ଛା ହଉଛି ବୋଧେ?
ଭାଇ, ମୁଁ କ'ଣ କିଛି ଭୁଲ ଭାଲ କହିଦେଲି କି? ନାଇଁ ନାଇଁ, ତମେ ଚାଲ, ଆସ ଆସ।
ତତେ କହିଲି ଗାଡ଼ି ଠିକ କରିକି ଆଣ।
ଯାଉଛି।
ତ ଯା।
ଖାଲି ତ ରାଗିଲେ ଆଉ।